ଋଷଭ ପନ୍ତଙ୍କୁ ଗୋଟିଏ ଚାପୁଡ଼ା ମାରିବି, ଏମିତି କହିଲେ ପୂର୍ବ ଭାରତୀୟ ଅଧିନାୟକ କପିଲ୍ ଦେବ୍। କପିଲ୍ ଦେବ୍ ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ପନ୍ତଙ୍କୁ ନେଇ ଏମିତି ଏକ ବଡ଼ ବୟାନ ଦେଇଛନ୍ତି। ବାସ୍ତବରେ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କର 30 ଡିସେମ୍ବର 2022ରେ ଏକ ଭୟାନକ କାର୍ ଦୁର୍ଘଟଣା ହୋଇଥିଲା, ଯେଉଁଥିପାଇଁ ସେ ଅନେକ ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଏବେ ସେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। ପନ୍ତଙ୍କ ଦୁର୍ଘଟଣା ପରେ ସେ ଏବେ କ୍ରିକେଟ ଖେଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇନାହାନ୍ତି, ଯେଉଁ କାରଣରୁ ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ମଧ୍ୟ ସେ ବାହାର ହୋଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଋଷଭ ପନ୍ତ ନିକଟରେ ନିଜ ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ରଖି ସମସ୍ତଙ୍କୁ ଜଣାଇଛନ୍ତି କି ସେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛନ୍ତି। କିନ୍ତୁ ଏହାକୁ ନେଇ ଭାରତର ପୂର୍ବ ମହାନ କ୍ରିକେଟର କପିଲ୍ ଦେବ୍ ଏକ ଅଦ୍ଭୁତ ପ୍ରତିକ୍ରିୟା ଦେଇଛନ୍ତି। କପିଲ୍ ଦେବ୍ କହିଛନ୍ତି, ଋଷଭ ପନ୍ତ ଠିକ୍ ହୋଇଯିବା ପରେ ସେ ତାଙ୍କୁ ଏକ ଚାପୁଡ଼ା ମାରିବାକୁ ଚାହୁଁଛନ୍ତି। ଏକ ଇଣ୍ଟରଭ୍ୟୁ ମାଧ୍ୟମରେ ସେ କହିଛନ୍ତି, ଋଷଭ ପନ୍ତଙ୍କ ଅନୁପସ୍ଥିତିରେ ଭାରତୀୟ ଟିମ୍ର ସନ୍ତୁଳନ ବିଗିଡ଼ି ଯାଇଛି। ଯେତେବେଳେ ପିଲାମାନେ କୌଣସି ଭୁଲ କରନ୍ତି, ସେତେବେଳେ ପିତାମାତା ତାଙ୍କୁ ଶାସନ କରିବାକୁ ଯାଇ ମାଡ଼ ମାରିଥାନ୍ତି। ଠିକ୍ ସେହିପରି କପିଲ୍ ଦେବ୍ ଋଷଭ ପନ୍ତଙ୍କୁ ଏକ ଚାପୁଡ଼ା ମାରିବାକୁ ଚାହୁଁଛନ୍ତି। କପିଲ୍ ଦେବ୍ ଆଗକୁ କହିଛନ୍ତି, ମୁଁ ଋଷଭକୁ ବହୁତ ଭଲ ପାଏ। ମୁଁ ଚାହୁଁଛି ସେ ଜଲ୍ଦି ଠିକ୍ ହୋଇ ଫେରୁ ଏବଂ ମୁଁ ତାକୁ ଚାପୁଡ଼ା ମାରି ନିଜର ଧ୍ୟାନ ରଖିବାକୁ କହିପାରେ। ମୁଁ ଋଷଭଙ୍କୁ ଯେତିକି ଭଲ ପାଏ, ସେତିକି ତାଙ୍କ ଉପରେ ରାଗ ମଧ୍ୟ ଲାଗୁଛି। ତାଙ୍କ ଦୁର୍ଘଟଣା ପରେ ପୁରା ଭାରତୀୟ ଟିମ୍ ଭାଙ୍ଗି ପଡ଼ିଛି। ଏବଂ ଶେଷରେ କପିଲ୍ ଦେବ୍ କହିଛନ୍ତି, ସାରା ବିଶ୍ୱରୁ ତାଙ୍କୁ ଯେଉଁ ଭଲ ପାଇବା ଏବଂ ଆଶୀର୍ବାଦ ମିଳିଛି, ସେ ବହୁତ ଜଲ୍ଦି ଠିକ୍ ହୋଇଯିବେ। କିନ୍ତୁ ଏମିତି ଭୁଲ କରିବା ପରେ ତାଙ୍କ ପିତାମାତା ତାଙ୍କୁ ମାଡ଼ ମାରିବାର ଆବଶ୍ୟକ ରହିଛି।